ତମେ ଏ ଯାଏଁ ଫେରିନ କାହିଁକି? ସାନ ବାବୁ, କୋଉଠି ଅଛ ତମେ?
ଜ୍ୟୋତି, ମୁଁ ଠିକ୍ ଅଛି, ମୁଁ ପୁରା ଠିକ୍ ଅଛି।
ନାଇଁ ନାଇଁ, ତମ କଥାରୁ ଲାଗୁଛି ତମେ ଜମାରୁ ବି ଠିକ୍ ନାହଁ।
ଜ୍ୟୋତି, ତମେ ଏକଦମ ଠିକ୍ କଥା କହୁଥିଲ।
ସାନ ବାବୁ, କୋଉଠି ଅଛ ତମେ? ମତେ କୁହ, ତମେ କୋଉଠି ଅଛ?
ଯଦି ମୁଁ ତମକୁ କହିବି ଯେ ଆଜି କ'ଣ ହେଲା, ତାହେଲେ ତମେ ବିଶ୍ୱାସ କରିପାରିବନି। ଏ ଲୋକମାନେ ନା।
ପ୍ଲିଜ ସାନ ବାବୁ, ମୁଁ ତମକୁ ଅନୁରୋଧ କରୁଛି, ତମେ ଯୋଉଠି ବି ଅଛ ନା, ଶୀଘ୍ର ଘରକୁ ଫେରି ଆସ। ସାନ ବାବୁ, ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି ମତେ। ପ୍ଲିଜ ଘରକୁ ଫେରି ଆସ, ପ୍ଲିଜ ପ୍ଲିଜ।
ଶାନ୍ତ ହୁଅ ଜ୍ୟୋତି, ଶାନ୍ତ ହୁଅ। ଆରେ ମୁଁ ମଙ୍ଗଳସୂତ୍ର ନେବାକୁ ଆସିଥିଲି, ବୁଝିଲ, ଆଉ କିଛି ବି ନୁହେଁ। ତ ଏତେ ବ୍ୟସ୍ତ ହେବା ଦରକାର ନାହିଁ, ଚିନ୍ତା କରନି। ଶୁଣ, ତମେ ସମସ୍ତଙ୍କ ପାଖରେ ଥାଅ, ମୋର କିଛି ବି ହେବନି, ଜଲ୍ଦି ଫେରି ଆସିବି, ବୁଝିଲ? ଏଇଠି ତ ଭାଇ ମୋ ସାମ୍ନାରେ ହିଁ ଠିଆ ହେଇଛନ୍ତି। ମୁଁ ଜଲ୍ଦି ମଙ୍ଗଳସୂତ୍ର ନେଇକି ତମ ପାଖରେ ଯାଇ ପହଞ୍ଚିବି। ହଁ, ବ୍ୟସ୍ତ ହୁଅନି।
ସାନ ବାବୁ, ସାନ ବାବୁ, ହେ ମହାଦେବ, ମୋ ସିନ୍ଦୁରକୁ ରକ୍ଷା କର ପ୍ଲିଜ, ମୋ ଜୀବନ ବାବୁଙ୍କୁ ରକ୍ଷା କର ପ୍ଲିଜ।
ଭାଇ, ତମେ କଲ୍ କରିଥିଲ ନା ମଙ୍ଗଳସୂତ୍ର ପାଇଁ? ଜଲ୍ଦି ପ୍ୟାକ୍ କରିଦିଅ, ମୋ ସ୍ତ୍ରୀ ମୋ ଉପରେ ବହୁତ ରାଗିଲେଣି। ଓ ଭାଇ, ମୋ କଥା ଶୁଭା ହଉନି କି? କାନରେ ତୁଳା ବିଣ୍ଡା ମରା ହେଇଛି। ଆରେ ମୁଁ କହିଲି ବା, ମୋ ମଙ୍ଗଳସୂତ୍ରଟା ପାର୍ସଲ କର। ଆରେ ଇଏ କ'ଣ?
ମହାଦେବ, ମୋ ସାନ ବାବୁଙ୍କୁ ରକ୍ଷା କର, ତାଙ୍କର ଯେମିତି କିଛି ବି ନ ହୁଏ, ନହେଲେ ମୁଁ ନା ତମ ସହିତ ଜୀବନ ସାରା କଥା ହେବିନି।
ଜ୍ୟୋତି, ଜ୍ୟୋତି, ତୁ କ'ଣ ପାଗଳ ହେଇଯାଇଛୁ ନା କ'ଣ? ଆରେ କ'ଣ କରୁଛୁ ତୁ?
ଆରେ ଜ୍ୟୋତି, ତୋ ହାତ ପୋଡ଼ିଯିବ, ହାତ ଘୁଞ୍ଚେଇ ଆଣ।
ଭାଉଜ, ଭାଉଜ, ଏ କ'ଣ କରୁଛ ତମେ?
ମାଲୋ ମା, ଜ୍ୟୋତି ହାତ କାଢେ, ହାତ ପୋଡ଼ିଯିବ। ଅପା ଦେଖିଲ ଏ ପାଗଳି କ'ଣ କରୁଛି? ଆରେ ଜ୍ୟୋତି, ହାତ କାଢେ। ମା ଜ୍ୟୋତି, ସେମିତି କର ନା, ଆରେ କର ନା ସେମିତି।
ପବନ, କ'ଣ ଲେଖା ହେଇଛି ସେ ଚିଠିରେ?
ହଁ, ଏଥିରେ ଲେଖା ହେଇଛି ଭାଇ ଘରେ ନାହାନ୍ତି, ସିଏ ବାହାରକୁ ଯାଇଛନ୍ତି।
କିଏ ଲେଖିଛି ଏ କଥା?
ଭାଇ ନିଜେ ଲେଖିଛନ୍ତି।
ଇଏ ଠିକ୍ ସମୟରେ ମୋ ସ୍ୱାମୀ କୁଆଡ଼େ ଚାଲିଗଲେ କେଜାଣି? ମାଲୋ ମା, ସେ କୋକିଶିଆଳି ମାନସୀ ସାଙ୍ଗରେ ମିଶିକି ଆଉ କିଛି ଯୋଜନା କରୁନାହାନ୍ତି ତ?
ହର ହର ମହାଦେବ, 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 ହର ହର ମହାଦେବ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ହର ହର ମହାଦେବ, ହର ହର ମହାଦେବ।
ମାନସୀ, ମାନସୀ, କି ପାଗଳାମି ଏ ପିସ୍ତଲଟା? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହଁ।
ଆପଣ ଯଦି ମୋର ହେଇପାରିବେନି, ତାହେଲେ ଆପଣ ଆଉ କାହାର ବି ହେଇପାରିବେନି, କାହାର ବି ନୁହଁ।
ଦେଖ
ପଛକୁ ଘୁଞ୍ଚ, ନହେଲେ ମୁଁ ଆପଣଙ୍କୁ ଜୀବନରୁ ମାରିଦେବି।
ଆରେ, ତମେ କ'ଣ ପାଗେଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି।
ଦାଦା, ତମକୁ ବନ୍ଧୁତାର ହାତ ବଢ଼େଇଥିଲି, ଭାବିଥିଲି ପୁରୁଣା କଥା ସବୁ ଭୁଲିକି ତମ ସହିତ ଗୋଟେ ନୂଆ ଆରମ୍ଭ କରିବି। ଛେ, ତମେ କେବେ ବି ବଦଳିବନି।
ପୁତୁରା, ସାପ ସହିତ ବନ୍ଧୁତା କରାଯାଏନି, ସେ ଚୋଟ ମାରେ। ଆଉ ତୁ ସବୁବେଳେ ମୋର ଶତ୍ରୁ ହେଇ ରହି ଆସିଛୁ।
ଜୀବନ ବାବୁ, ମରିବା ପାଇଁ
ପ୍ରସ୍ତୁତ ହେଇଯାଆନ୍ତୁ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହର ମହାଦେବ, ହର ହର ମହାଦେବ, ମହାଦେବ, ଏବେ କେବଳ ତମେ ହିଁ ଭରସା। ସାନ ବାବୁଙ୍କର କିଛି ବି ହବାକୁ ଦିଅ ନା, ତାଙ୍କୁ ରକ୍ଷା କର, ରକ୍ଷା କର, ତାଙ୍କୁ ରକ୍ଷା କର।
ଘରୁ କୁଆଡ଼େ ବାହାରକୁ ଯିବାନି, ତାପରେ ବି କାହିଁକି ଗଲ ତମେ? ତମେ ଏଯାଏଁ ଫେରିନ କାହିଁକି? ସାନ ବାବୁ, କୋଉଠି ଅଛ ତମେ?
ଜ୍ୟୋତି, ମୁଁ ଠିକ୍ ଅଛି, ମୁଁ ପୁରା ଠିକ୍ ଅଛି।
ନାଇଁ ନାଇଁ, ତମ କଥାରୁ ଲାଗୁଛି ତମେ ଜମାରୁ ବି ଠିକ୍ ନାହଁ।
ଜ୍ୟୋତି, ତମେ ଏକଦମ ଠିକ୍ କଥା କହୁଥିଲ।
ସାନ ବାବୁ, କୋଉଠି ଅଛ ତମେ? ମତେ କୁହ, ତମେ କୋଉଠି ଅଛ?
ଜ୍ୟୋତି, ମୁଁ ତମକୁ କହିବି ଯେ ଆଜି କ'ଣ ହେଲା, ତାହେଲେ ତମେ ବିଶ୍ୱାସ କରିପାରିବନି। ଏ ଲୋକମାନେ ନା।
ସାନ ବାବୁ, ଶୁଣିପାରୁଛ ତମେ? ଆରେ କିଛି ତ କୁହ। ସାନ ବାବୁ, ସାନ ବାବୁ, ସାନ ବାବୁ, ଶୁଣିପାରୁଛ ତମେ? ଆରେ କିଛି ତ କୁହ।
ଜ୍ୟୋତି, ଆରେ ଆମକୁ ତ କିଛି କହ। କ'ଣ କଥା ହେଲୁ ଜୀବନ ସହିତ? କ'ଣ ହେଇଛି ତାର? କ'ଣ କହୁଛି ସିଏ? ଜ୍ୟୋତି, ହେ ଜ୍ୟୋତି, ଜ୍ୟୋତି, ଆରେ ମତେ କହ, ଜୀବନ କ'ଣ କହୁଛି? ଜ୍ୟୋତି, ଆରେ ଜ୍ୟୋତି, କହୁନୁ କ'ଣ ପାଇଁ? ଜ୍ୟୋତି, କ'ଣ ହେଇଛି ଜ୍ୟୋତି?
ହ୍ୟାଲୋ, ହ୍ୟାଲୋ, ସାନ ବାବୁ, ସାନ ବାବୁ, ସାନ ବାବୁ, କିଏ ଅଛି ତମ ସାଥିରେ? କିଏ ତମ ସାଥିରେ ଅଛି? ହ୍ୟାଲୋ, ହ୍ୟାଲୋ, ସାନ ବାବୁ, ହ୍ୟାଲୋ, ହ୍ୟାଲୋ, ସାନ ବାବୁ, ସାନ ବାବୁ।
ମାନସୀ, କାହିଁକି?
ଆରେ କାହିଁକି ନୁହଁ, କାହିଁକି କରିବିନି ମୁଁ? ମୁଁ ଆପଣଙ୍କୁ କେତେ ଭଲ ପାଉଥିଲି, ନିଜ ଜୀବନଠୁ ଅଧିକା ଭଲ ପାଉଥିଲି। ଆରେ ସେଥିପାଇଁ ମୁଁ ମିଛ ପ୍ରେଗନେଣ୍ଟ ହବାର ନାଟକ ବି କରିଛି। ହେଲେ ଆପଣ ସେ ଜ୍ୟୋତିର ନାଁ ଜପୁଛନ୍ତି। ଯେତେବେଳେ ଦେଖ ଜ୍ୟୋତି ଜ୍ୟୋତି ଜ୍ୟୋତି। ଜ୍ୟୋତିର ଜପମାଳ ତମେ ଧରୁଛ। ଆରେ ଥକି ଗଲିଣି ମୁଁ, ଥକି ଗଲିଣି। ତା ଭିତରେ ଏମିତି କଣ ଅଛି ଯୋଉଟା ମୋ ପାଖରେ ନାହିଁ? ହଁ, ସେ ଜ୍ୟୋତି ମୋଠୁ ସବୁ କିଛି ଛଡ଼େଇ ନେଇଛି, ମୋ ଖୁସି ଛଡ଼େଇ ନେଇଛି, ଏମିତିକି ସେ ତମକୁ ବି ମୋଠୁ ଛଡ଼େଇ ନେଇଛି। ଆଉ ଏବେ ମୁଁ ତାଠୁ ସବୁ କିଛି ଛଡ଼େଇ ଆଣିବି, ସବୁ କିଛି। ତା ଖୁସି ଛଡ଼େଇ ଆଣିବି, ତମକୁ ବି ଛଡ଼େଇ ଆଣିବି।
ଖବରଦାର, ଯଦି ମୋ ସ୍ତ୍ରୀଙ୍କ ନାଁରେ କେହି ପଦେ ବି କହିଛ ନା, ତମ ସମସ୍ତଙ୍କର ଜୀବନ ନେଇଯିବି। ଆଉ ତମେ ଏତେ ନୀଚ ସ୍ତ୍ରୀ ଲୋକ, ତମେ ସମସ୍ତଙ୍କୁ ଧୋକା ଦେଇଛ, ତମେ ସମସ୍ତଙ୍କୁ ଧୋକା ଦେଇଛ, ଏମିତିକି ନିଜ ଭଉଣୀକୁ ବି ଧୋକା ଦେଇଛ ତମେ। ଏତେ ତଳକୁ ଖସିଗଲ ତମେ। ଶୁଣ ଶୁଣ ମାନସୀ, ତମେ କାହାର ବି ନିଜର ହେଇପାରିବନି, କାହାର ବି ନୁହେଁ। ମୁଁ ନା ମୁଁ ତମର କେବେ ହେଇଛି, ନା ମୁଁ ତମର କେବେ ହେବି, କେବେ ବି ହେବିନି, କେବେ ବି ନୁହେଁ। ଜ୍ୟୋତିଙ୍କ ଭଳିଆ ତମେ ହେଇପାରିବନି, ମୋ ଜ୍ୟୋତିଙ୍କ ଭଳିଆ ତମେ କେବେ ବି ହେଇପାରିବନି, ସ୍ୱପ୍ନରେ ବି ନୁହେଁ।
ହବାକୁ ଚାହୁଁନି ବି, ସେ ଜ୍ୟୋତି ଭଳି ହବାକୁ ମୁଁ ଚାହୁଁନି।